ଛାଡ଼ିବେ ସିଦ୍ଧାନ୍ତ। ଓରେରା ଅଧ୍ୟକ୍ଷ ପଦ ଛାଡ଼ିବେ ସିଦ୍ଧାନ୍ତ ଦାସ। ପଦ ଛାଡ଼ିବା ପୂର୍ବରୁ 3 ମାସର ନୋଟିସ୍ ଦେଇଛନ୍ତି। ରେରା ଆଇନ 2016 ଅନୁସାରେ ନୋଟିସ୍ ଦେଇଛନ୍ତି ସିଦ୍ଧାନ୍ତ ଦାସ। 2020 ଜୁଲାଇ ମାସରେ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥିଲା। 5 ବର୍ଷ ପାଇଁ ତାଙ୍କୁ ଅଧ୍ୟକ୍ଷ ପଦ ମିଳିଥିଲା। 2025 ଜୁଲାଇ ଯାଏଁ ତାଙ୍କର କାର୍ଯ୍ୟକାଳ ଥିଲା। କେଉଁ କାରଣରୁ ସେ ପଦ ଛାଡ଼ୁଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପାର୍ଟମେଣ୍ଟ ପଞ୍ଜୀକରଣ ହେଉ କିମ୍ବା ଡୁପ୍ଲେକ୍ସ ପଞ୍ଜୀକରଣ, ସମସ୍ତ ପଞ୍ଜୀକରଣ କରେ ଓରେରା। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସୁଜାତା ମହାପାତ୍ର। ସୁଜାତା, ଓରେରା ଅଧ୍ୟକ୍ଷ ପଦ ଛାଡ଼ିବେ ସିଦ୍ଧାନ୍ତ ଦାସ ଏବଂ ଏ ନେଇ ସେ ନୋଟିସ୍ ମଧ୍ୟ ଦେଇଛନ୍ତି। କ'ଣ ନୋଟିସ୍ ଦେଇଛନ୍ତି ସେ, ସୁଜାତା?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବେ ଓରେରାର ଯିଏ ଅଧ୍ୟକ୍ଷ ରହିଛନ୍ତି ସିଦ୍ଧାନ୍ତ ଦାସ, ତାଙ୍କର କାର୍ଯ୍ୟକାଳ 2025 ଜୁଲାଇ ମାସରେ ସରିବା କଥା। କିନ୍ତୁ 3 ମାସ ପୂର୍ବରୁ ସେ ନିଜର ପଦବୀ ଛାଡୁଥିବା ନେଇ ସୂଚନା ଆସିଛି ଏବଂ 3 ମାସର ନୋଟିସ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଯେହେତୁ 2020 ଜୁଲାଇ ମାସରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ପୂର୍ବରୁ ନିୟମ ରହିଛି ଯେ ଯେଉଁମାନେ ଓରେରାର ଅଧ୍ୟକ୍ଷ ପଦବୀରେ ରହିବେ, ସେମାନଙ୍କର ଦାୟିତ୍ୱ 5 ବର୍ଷ ପାଇଁ ରହିବ। 5 ବର୍ଷ, କିନ୍ତୁ 5 ବର୍ଷ ପୁରିବା ପୂର୍ବରୁ, 2025 ଜୁଲାଇ ମାସରେ ତାଙ୍କର କାର୍ଯ୍ୟକାଳ ପୁରିବା ପୂର୍ବରୁ 3 ମାସ ପୂର୍ବରୁ ଓରେରା ଅଧ୍ୟକ୍ଷ ଯିଏ ସିଦ୍ଧାନ୍ତ ଦାସ ରହିଛନ୍ତି, ସେ ନିଜ ପଦବୀରୁ ଇସ୍ତଫା ଦେଇଥିବା ଯାହା ସୂଚନା ରହିଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେ ନୋଟିସ ଦେଇଦେଇଛନ୍ତି ପଦବୀ ଛାଡିବାକୁ ନେଇକରି। ଯଦି ଆମେ ଦେଖିବା, ଓରେରାର ମୁଖ୍ୟ କାମ ହଉଛି ଆପାର୍ଟମେଣ୍ଟ ଏବଂ ଆପାର୍ଟମେଣ୍ଟର ପଞ୍ଜୀକରଣ ଏବଂ ତା ସହିତ ଯୋଉ ଡୁପ୍ଲେକ୍ସ ସବୁ ରହିଛି, ତାର ପଞ୍ଜୀକରଣ ସେମାନଙ୍କ ଓରେରା ଅଧୀନରେ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯଦି କହିବା ଆମେ କାହିଁକି ଏଇ ସମୟରେ
ଏକ୍ଜାକ୍ଟଲି ସୁଜାତା, 2025 ଯାଏଁ ଯଦି କାର୍ଯ୍ୟକାଳୀ ଥିଲା, ତାହେଲେ ଏବେ କାହିଁକି ଛାଡ଼ିବା କଥା ଭାବିଲେ ଅଧ୍ୟକ୍ଷ ପଦ? ନୋଟିସ୍ ମଧ୍ୟ ଦେଇଛନ୍ତି, ସ୍ପଷ୍ଟ କାରଣ କିଛି ଉଲ୍ଲେଖ କରାଯାଇଛି କି?
ଦେଖନ୍ତୁ, ଯଦିଓ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ଏଥିପାଇଁ ଆସିନାହିଁ, କିନ୍ତୁ ଯାହା ଆମକୁ ଅସମର୍ଥିତ ଖବର ସୂତ୍ରରୁ ସୂଚନା ମିଳୁଛି ଯେ ରାଜ୍ୟ ସରକାରଙ୍କ ସହ ତାଙ୍କର ବୋଧେ କୌଣସି ମତଭେଦ ହୋଇଛି, ଯେଉଁଥିପାଇଁ ସେ ନିଜ ପଦବୀରୁ ଇସ୍ତଫା ଦେଉଥିବା ଆଲୋଚନା କରାଯାଉଛି। କାହିଁକିନା ବହୁତ ଦିନ ଧରି ଆପାର୍ଟମେଣ୍ଟ ପଞ୍ଜୀକରଣ ହଉ କି ଡୁପ୍ଲେକ୍ସର ପଞ୍ଜୀକରଣ ହଉ, ଏହା ଠିକ ଭାବରେ ହେଉନଥିବା ନେଇ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଭାବ ଦେଖାଦେଇଥିଲା, ଯାହାକୁ ନେଇ ସମସ୍ତେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। କାହିଁକିନା ଜଣେ ଯଦି ଗୋଟେ ଆପାର୍ଟମେଣ୍ଟ କିଣିବ, ତାକୁ ରେରା ଆଇନ ଅଧୀନରେ ନିଜର ଆପାର୍ଟମେଣ୍ଟକୁ ପଞ୍ଜୀକୃତ କରିବାକୁ ପଡିବ ଏବଂ ଏହାକୁ ନେଇ ସେମାନଙ୍କୁ ବହୁତ ସମୟ ହଇରାଣ ହରକତ ହବାକୁ ପଡୁଥିଲା। ବୋଧହୁଏ ଏହାକୁ ନେଇ କିଛି ମତଭେଦ ଦେଇଛି, ଯେଉଁଥିପାଇଁ ସିଏ 3 ମାସ ପୂର୍ବରୁ ନିଜ ପଦବୀରୁ ଇସ୍ତଫା ଦେଉଥିବା ସୂଚନା ମିଳିଛି। ଯଦି ଏହାକୁ ନେଇ କୌଣସି ସ୍ୱତନ୍ତ୍ର ମାନେ କହିବାକୁ ଗଲେ କିଛି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯାହା ଅସମର୍ଥିତ ଖବରରୁ ଯାହା ସୂଚନା ମିଳୁଛି ଯେ ରାଜ୍ୟ ସରକାରଙ୍କ ସହିତ ବୋଧହୁଏ ତାଙ୍କର କିଛି ମତଭେଦ ହେଇଛି, ସେଥିପାଇଁ ସେ ନିଜ ପଦବୀରୁ ଇସ୍ତଫା ଦେଉଥିବା ଆଲୋଚନା କରାଯାଉଛି। ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ସିଦ୍ଧାନ୍ତ ଦାସ ଯିଏ ରହିଥିଲେ, ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ତୁଲେଇଥିଲେ ଏବଂ ତାପରେ ରେରାରେ ତାଙ୍କୁ ଅଧ୍ୟକ୍ଷ ପଦ ଦିଆଯାଇଥିଲା 2020 ମସିହାରେ 2 ଜୁଲାଇ ମାସରେ। ସେଭଳି 2025 ଜୁଲାଇ ମାସ ପୂର୍ବରୁ, 3 ମାସ ପୂର୍ବରୁ ସେ କାହିଁକି ଇସ୍ତଫା ଦଉଛନ୍ତି, କଣ ଏହା ପଛରେ କାରଣ ରହିଛି, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ନିଜ ପଦବୀରୁ ଇସ୍ତଫା ଦେଇଥିବା, ଇସ୍ତଫାକୁ ନେଇକି ନୋଟିସ ରାଜ୍ୟ ସରକାରଙ୍କୁ ପଠାଇ ସାରିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ଓରେରା ଅଧ୍ୟକ୍ଷ ପଦ ଛାଡ଼ିବେ ସିଦ୍ଧାନ୍ତ ଦାସ, ଏ ନେଇ ସେ ନୋଟିସ୍ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ୟା ପଛର ସ୍ପଷ୍ଟ କାରଣ ଯଦିବା ସାମ୍ନାକୁ ଆସି ନାହିଁ, ତଥାପି ରାଜ୍ୟ ସରକାରଙ୍କ ସହ କିଛି ମତଭେଦ ଥାଇପାରେ, ସେଥିପାଇଁ ଏଭଳି ପଦକ୍ଷେପ ନେଇଥିବା କଥା ଯାହା ଖବର ମଧ୍ୟ ଆସୁଛି। କିନ୍ତୁ ଇଏ ଅଫିସିଆଲ ସୂଚନା କୌଣସି ବି ଏନେଇ ଦିଆଯାଇ ନାହିଁ। ତେବେ ଓରେରାର ଅଧ୍ୟକ୍ଷ ପଦ ଛାଡ଼ିବେ ସିଦ୍ଧାନ୍ତ ଦାସ, ଏ ନେଇ ସେ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଛନ୍ତି।